ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଘରହୀନ ଲୋକଙ୍କୁ ଘରଡିହ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଘରହୀନ ଲୋକଙ୍କୁ ଘରଡିହ ପ୍ରଦାନ ଦାବିରେ ଗଣବିକ୍ଷୋଭ ହୋଇଥିବାର ଦେଖିବାକୁ ମିଳିଛି। ଭାରତୀୟ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସଭାପତି ଜନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଏହି ଗଣବିକ୍ଷୋଭ ହୋଇଥିବାର ଦେଖିବାକୁ ମିଳିଛି। ଘରଡିହ ପ୍ରଦାନରେ ବିଫଳତା ଓ ବିଳମ୍ବ ଯୋଗୁଁ ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟ ସରକାର ଜବରଦଖଲ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଜବରଦଖଲ ଉଚ୍ଛେଦ ପରେ ହିତାଧିକାରୀମାନଙ୍କ ତଦନ୍ତ କରି ସେମାନଙ୍କୁ ଘରଡିହ ପାଇବାର ହକଦାର ତାଙ୍କୁ ପ୍ରଦାନ କରାଯାଉ। ଘରଡିହ ଲିଜ୍ ଦରଖାସ୍ତଗୁଡ଼ିକ ଦାଖଲ କରିବା, ହଜାର ହଜାର ଘରହୀନ ଟିଣ ଘରମାନଙ୍କରେ ବସବାସ କରୁଥିବା, ଜିଲ୍ଲାରେ ଘଟିଥିବା ଅନେକ ବର୍ଷା ତୋଫାନମାନଙ୍କରେ ଘରଦ୍ୱାର ହରାଇ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିବା ଆଦିବାସୀ, ହରିଜନ, ଅନ୍ୟାନ୍ୟ ସମ୍ପ୍ରଦାୟ ଜାତିର ଜନସାଧାରଣ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ସମସ୍ତ ଦାବିପତ୍ର ଦରଖାସ୍ତମାନ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟରଙ୍କ ଜରିଆରେ ପ୍ରେରଣ କରାଯାଇଥିଲେ ସୁଦ୍ଧା ତଳସ୍ତରରେ ତହସିଲଦାର, ରାଜସ୍ୱ ବିଭାଗର ସୁପରଭାଇଜର, ଆର୍ଆଇ, ଅମିନମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଭାରତୀୟ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣ ପରିଚୟଟା?
ଜନା ସୁଭାଷ ଚନ୍ଦ୍ର ରାଓ, ରାଜ୍ୟ ସଭାପତି, ଭାରତୀୟ କ୍ଷେତ ମଜଦୁର ୟୁନିୟନ, ସିପିଆଇର ଗଜପତି ଜିଲ୍ଲା ସେକ୍ରେଟାରୀ, ରାଜ୍ୟ କମିଟି ମେମ୍ବର।
କ'ଣ କହିବେ ଆଜି ଜିଲ୍ଲାପାଳଙ୍କ?
ଆଜିର ଜିଲ୍ଲାପାଳଙ୍କୁ ଚେତେଇ ଦିଆଗଲା, ଏଡିଏମ୍ ଜରିଆରେ ଚେତେଇ ଦିଆଗଲା। 2 ବର୍ଷ ହେଲା ଲୋକେ ଜାଗା ପାଇଁ ଦରଖାସ୍ତ ଦେଇ ବୁଲୁଛନ୍ତି। ସରକାର ଖାଲି ତହସିଲଦାରମାନଙ୍କୁ ବାରମ୍ବାର ଚିଠି କରିବା ସତ୍ତ୍ୱେ ତହସିଲଦାରମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଜାଗା ଗୁଡ଼ା ଦେବା କଥା ଦେଇନାହାନ୍ତି। ସେଇ ତହସିଲଦାରମାନଙ୍କ ଉପରେ, ଆର୍ଆଇ ମାନ, ସୁପରଭାଇଜରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏକ। ଦ୍ୱିତୀୟରେ, ଓଡ଼ିଶା ସରକାର ବର୍ତ୍ତମାନ ଯେତେ ଲୋକ ଘର ଆକ୍ରମଣ କରୁଛନ୍ତି, ଜାଗା ଆକ୍ରମଣ କରୁଛନ୍ତି, ବେଦଖଲ କରାହେଉଛି, ସେମାନଙ୍କୁ ଉଚ୍ଛେଦ କରାହେଉଛି 15 ଦିନ ଭିତରେ। ସେ ଜାଗା ଗୁଡ଼ା ଯେହେତୁ ଆମେ 2 ବର୍ଷ ହେଲା ଜଗୁଛୁ, ଆମମାନଙ୍କୁ ସେ ଜାଗା ଯାକ ଘର ବାନ୍ଧିବା ପାଇଁ ଦିଆଯାଉ। ଏ ଦୁଇଟା କଥା ଉପରେ ପ୍ରାଧାନ୍ୟତା ଦେଇ।
ଯଦି ଆଗାମୀ ଦିନରେ
ଯଦି ଆଗାମୀ ଦିନରେ ନହେଲେ ଠିକ ମାସେ ସମୟ ମାଗିଛୁ। ମାସ ପରେ ଆମେ ଯାଇକିରି ସେଠି ଯୋଗ୍ୟ ଲୋକ ସମସ୍ତେ ବେଆଇନ ଦଖଲ କରିଥିବା ଜାଗାକୁ ଚିହ୍ନଟ କରିକିରି ଆମେ ଦଖଲ କରିବୁ। ଗଜପତି ଜିଲ୍ଲା ତମାମ ଦଖଲ କରିବୁ।
ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।